ଭାଇ, ଉଦିତ କେଉଁଦିନ ଆସିବ ମୋତେ କହିବେ, କହିକି ତା ସାଙ୍ଗରେ ମୁଁ ଗୋଟେ ସେଲ୍ଫି ନେବି। ଦେଖା ହେଇଗଲେ, ଭାଇ ଅନଟ୍ୟାଲେଣ୍ଟେଡ଼ ଗାଏ, ମୁଁ ତମର ଗୋଟେ ବହୁତ ବଡ଼ ଫ୍ୟାନ୍ କହିକି ସେଲ୍ଫି ନେଉଛନ୍ତି। କିନ୍ତୁ ଆଜି ଯେତେବେଳେ ସିଏ ପ୍ରୋବ୍ଲେମରେ ପଡ଼ିଯାଇଛି, ଲୋକମାନେ କହିବା ଆରମ୍ଭ କରୁଛନ୍ତି ସେଇଟା ଖରାପ ପିଲାଟା, ସେ ଏମିତି କରୁଥିଲା, ସେମିତି କରୁଥିଲା। ଲୋକଙ୍କର ଆଦତ ସେମିତି କହିବା। ହଁ, ଦେଖନ୍ତୁ, ସର୍ବପ୍ରଥମେ ମୁଁ ଏତିକି କହିବି, ଅନଟ୍ୟାଲେଣ୍ଟେଡ଼ ଯେଉଁ ଗାଏ ବା ଉଦିତ, ତାଙ୍କ ସହିତ ମୁଁ ପର୍ସନାଲି ଭଲ ଭାବରେ ଜଡ଼ିତ। କାହିଁକିନା ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ତାଙ୍କର ଡିରେକ୍ସନ୍ ଦେଇଥିଲି, ଯିଏକି ଓଡ଼ିଶା ସାରା ବି ବହୁତ ସାରା ଭଲ ପାଇବା ଦେଇଥିଲେ, ସୁନା କଣ୍ଢେଇ, ସୁନା କଣ୍ଢେଇ। ତ ଯେତିକି ମୁଁ ପର୍ସନାଲି ତାଙ୍କ ସହିତ ମିଶିଛି, ମୁଁ ଯେତିକି ଜାଣିଛି ସେ କେମିତିକା ପିଲା କ'ଣ, ମୁଁ ତା ବିଷୟରେ ଏତିକି କହିବି। ଯେତେବେଳେ ମୁଁ ଶୁଣିଲି ନ୍ୟୁଜ୍ଟାକୁ, ମୋତେ ସକ୍ ଲାଗିଲା, ସତରେ ଏମିତିକା ପିଲା କ'ଣ ଏମିତି କାମ କିଛି କରିପାରିବ? ଦେଖନ୍ତୁ, ଗୋଟେ କଥା ହେଉଛି, ମଣିଷ କ୍ରୋଧ ବେଳେ କିଛି ବି କରିଦେଇପାରେ। ତେଣୁ କ୍ରୋଧ ମଣିଷର ପରମ ଶତ୍ରୁ ବୋଲି ସେଥିପାଇଁ ସମସ୍ତେ କୁହାଯାଏ। କିନ୍ତୁ ଗୋଟେ ୟୁଟ୍ୟୁବର ହିସାବରେ ବା ଯେତେବେଳେ ପବ୍ଲିକ୍ ଫିଗର ଯେତେବେଳେ ଜଣେ ହେଇଯାଏ, ସେତେବେଳେ ନିଜକୁ କିଛି ମେଣ୍ଟେନ୍ କରିବାକୁ ପଡ଼େ। କାହିଁକିନା ଯଦି ମୋର କିଛି ଭୁଲ ହେଉଛି ବା ମୋର କିଛି ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ମୋ ଭୁଲଟାକୁ ମୋ ଫ୍ୟାନ୍ ଫଲୋଅର୍ସ ମାନେ ଅନୁସରଣ କରିବେ। ଏଇଟା ହେଉଛି ଗୋଟେ କଥା। ତେଣୁ ପ୍ରଥମେ ଯେଉଁ ନ୍ୟୁଜ୍ଟାକୁ ଦେଖିଲି, ମୋତେ ବି ଦୁଃଖ ଲାଗିଲା, ସେ ଏମିତି ଭୁଲ କଲା କ'ଣ ପାଇଁ? ମୁଁ ତ କେବେ ବି ଏଇଟାକୁ ସପୋର୍ଟ କରିବିନି, କାହିଁକିନା ଏଇଟା ଗୋଟେ ଭୁଲ। କାହିଁକିନା ଏଇ ଯେଉଁ ରାଜରାସ୍ତା ଉପରେ ଏମିତି ଫାୟାରିଂ କରିବା ବା ଏମିତି ଆଟାକ୍ କରିବା, ଏଇଟା ଗୋଟେ ବଡ଼ ଭୁଲ। ତେଣୁ ସେଇ ଭୁଲଟାକୁ ମୁଁ ବିରୋଧ କରିବି ନିହାତି ଭାବରେ। କିନ୍ତୁ ଗୋଟେ କଥା କହିବି, ଦେଖନ୍ତୁ, ରାଗ ମଣିଷକୁ କୌଣସି ସ୍ତରକୁ ବି ନେଇଯାଏ। କେତେବେଳେ ସେ କ'ଣ କରିବ ସେ ନିଜେ ଜାଣିପାରେନି। ନିଜ କ୍ରୋଧ ସବୁବେଳେ ସମ୍ବରଣ କରିବା ନିହାତି ଆବଶ୍ୟକ। ଅବଶ୍ୟ ତା ପଛରେ କିଛି ରିଜିନ୍ ହେଇଥାଇପାରେ। ଯାହା ଶୁଣାଯାଉଛି କ'ଣ ତା ପଛରେ ଗୋଟେ କ'ଣ ଝିଅ ଅଛି ବୋଲି। ସେଇ ଝିଅ ବିଷୟରେ ମୁଁ ଏତିକି କହିବି, ଦେଖନ୍ତୁ, ସମସ୍ତେ କୁହନ୍ତି ସବୁ ସଫଳତା ପଛରେ ଗୋଟେ ନାରୀର ହାତ ଥାଏ, କିନ୍ତୁ ମୋ ଜାଣିବାରେ ସବୁ ବିଫଳତା ପଛରେ ଗୋଟେ ନାରୀର ହାତ ଥାଏ। କାହିଁକି ନା ମୁଁ ଏଇଥିପାଇଁ କହୁଛି, ଦେଖନ୍ତୁ, ଯଦି ସେ ଝିଅ ନଥାନ୍ତା, ସେ ତା ଲେବୁଲରେ ବହୁତ ଭଲରେ ଥିଲା। ନା, ଏଇଟା ହେଉଛି ଭୁଲ କଥା। ସେମିତି କିଛି ବି ଘଟଣା ଏଠି ଘଟିନଥିଲା। ଯେଉଁମାନେ ବି ମିଛ ଯେଉଁ ଇଏ ଉଠାଉଛନ୍ତି, ସେଇଟା ସବୁ ମିଛ କଥା। ସେମିତି କିଛି ବି ହେଇନଥିଲା। ଯେତିକି ମୁଁ ତାଙ୍କ ସହିତ ମିଶିଛି, ହଁ, ସେ ଏବ୍ୟୁଜ୍ କଣ୍ଟେଣ୍ଟ କରନ୍ତି ୟୁଟ୍ୟୁବରେ, ଏଇଟା ସତ। କିନ୍ତୁ ଗୋଟେ କଥା ଦେଖନ୍ତୁ, ସେଇ ଏବ୍ୟୁଜ୍ କଣ୍ଟେଣ୍ଟ ଯେଉଁମାନେ ବିରୋଧ ଆଜି କରୁଛନ୍ତି ବା ତାକୁ ବ୍ଲକ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଥରୁଟିଏ ଦେଖନ୍ତୁ, ଏ ଯେଉଁ ଏବ୍ୟୁଜ୍ କଣ୍ଟେଣ୍ଟ ଓଡ଼ିଶାର କେତେ ଜଣ ବନାଉଛନ୍ତି, ତାଙ୍କ ଏଗନେଷ୍ଟରେ କିଛି ଆକ୍ସନ୍ ନେଉନାହାନ୍ତି। କିନ୍ତୁ
ଇଭିନିଂରେ ରେମୁଣା ଗୋଲେଇ ପାଖରେ ଯେଉଁ ଇନସିଡେଣ୍ଟଟି ହେଇଥିଲା, ସେଇଥିରେ ଆମେ ଆଜିକା ଦିନରେ ଟୋଟାଲ୍ ଛଅ ଜଣ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଛୁ। ଏଇଥିରେ ଆମର Industrial Area PS case number 99 under section 294, 324, 325, 326, 307, 379, 506, 34 IPC read with 25, 27 Arms ଆକ୍ଟରେ case register ହେଇଛି। ଏଇଥିରେ ଆମର ଦୁଇ ଜଣ ଯେ ଭିକ୍ଟିମ୍ ଅଛନ୍ତି, ସେ ଏଇଥିରେ ଆସଲ୍ଟ ହେଇଥିଲେ ଆଣ୍ଡ ଗୁରୁତର ଆହତ ହେଇଥିଲେ। ତାଙ୍କୁ ଆମେ ଏଇଠି DHH shift କରିକି ତାପରେ SCB Cuttack ଆମେ ସିଫ୍ଟ କରିଥିଲୁ। ଏଇ ଯେଉଁ ଏଣ୍ଟାୟାର ଇନସିଡେଣ୍ଟଟି ହେଇଛି, ଏଥିରୁ ଯାହା ଜଣାପଡ଼ୁଛି ଇନିସିଆଲ ଇନଭେଷ୍ଟିଗେସନରୁ, ଅନଟ୍ୟାଲେଣ୍ଟେଡ଼ ଗାଏ କରିକି ଗୋଟେ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଅଛି, ଯେଉଁଥିରେ ସେ ଆବ୍ୟୁଜିଭ୍ କଣ୍ଟେଣ୍ଟ ପୋଷ୍ଟ କରନ୍ତି। ସେଇ ତାଙ୍କର ଚ୍ୟାନେଲରେ ତଳେ ଯେଉଁ କମେଣ୍ଟ ସେକ୍ସନରେ କୁ ନେଇକି ଏ ବିବାଦଟି ସୃଷ୍ଟି ହେଇଥିଲା, ଯାହା ବାବଦରେ ଏ ବିବାଦଟିକୁ ତୁଟେଇବା ପାଇଁ ଆଉ ମୀମାଂସା କରିବା ପାଇଁ ସେମାନେ ରେମୁଣା ଗୋଳେଇ ପାଖରେ ଏକଠା ହେଇଥିଲେ। ଏକଠା ହେଲା ପରେ ସେମାନେ ସେଇଠି ଯେହେତୁ ତାଙ୍କର କଥାଟି ଗରମାଗରମି ସେଇଠି ହେଇଥିଲା, ସେଇଥିରୁ ସେମାନେ ଗୋଟେ ପାର୍ଟି ଆର ପାର୍ଟି ଉପରେ ଆସଲ୍ଟ କରିଥିଲା ଆଉ ଗୋଟେ ରାଉଣ୍ଡ ଫାୟାର ମଧ୍ୟ କରିଥିଲା। ଯେ ମେନ୍ ଆକ୍ୟୁଜ୍ ଅଛି ଏଥିରେ, ଯାହାର ଏଇଠି ହ୍ୟାଣ୍ଡେଲଟି ଅଛି, ତା ପାଖରୁ ଏଇ ଯେଉଁ ୱେପନ୍ଟି ଆମର ମଧ୍ୟ ସିଜ୍ ହେଇଛି, ପିଷ୍ଟଲଟା। ସେଇ ସ୍ପଟ୍ରୁ ଗୋଟେ ଖୋଖା ଯେଉଁଟା ଫାୟାର ରାଉଣ୍ଡ ହେଇଥିଲା ତାର, ସେଇଟା ମଧ୍ୟ ସିଜ୍ ହେଇଛି। ଯେଉଁ ଦୁଇଟା ଗାଡ଼ି ସେମାନେ ୟୁଜ୍ କରିଥିଲେ ଏସ୍କେପ୍ କରିବା ପାଇଁ ସ୍ପଟ୍ରୁ, ପଲସର ଆଉ ହିରୋ ଡୁଏଟ୍, ଏଇ ଦୁଇଟା ଯାକ ମଧ୍ୟ ସିଜ୍ ହେଇଛି। ଏମାନେ ସମସ୍ତଙ୍କର ପାଖରୁ ଟୋଟାଲ୍ ସାତଟି ମୋବାଇଲ ମଧ୍ୟ ଆମେ ସିଜ୍ କରିଛୁ। ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ଅଛି। ଆହୁରି ବି କିଛି ଜଣକୁ ଆମେ ଆଇଡେଣ୍ଟିଫାଏ କରୁଛୁ, ଯେଉଁମାନେ ଏଇ ଏଣ୍ଟାୟାର ପ୍ରୋସେସ୍ରେ ଏଡ୍ ଆଣ୍ଡ ଆବେଟ୍ କରିଥିଲେ। ଖୁବ୍ ଶୀଘ୍ର ସେମାନେ
ଚାଇନା ପରମ ମାଗିହା, ଚାଇନା ଘୋଡ଼ା ଗେହି, ଚାଇନା ଗାଣ୍ଡିରେ ଗିହେ।
ଖୁବ୍ କମ୍ ସମୟ ମଧ୍ୟରେ ପ୍ରତ୍ୟେକଟି ଯୁବପିଢ଼ିଙ୍କର ପ୍ରିୟ ରୋଷ୍ଟର ବନିଯାଇଥିଲେ ଅନଟ୍ୟାଲେଣ୍ଟେଡ଼ ଗାଏ ଔରବ ଉଦିତ ନାୟକ। କିନ୍ତୁ ପରିସ୍ଥିତିର ଖେଳ କିଛି ଅଲଗା। ଏବେ ଉଦିତ ଜେଲର ଚାରିକାନ୍ଥ ଭିତରେ। ବର୍ତ୍ତମାନ ଯୁବପିଢ଼ି ଚାହିଁ ବସିଛନ୍ତି ସେଇ ରୋଷ୍ଟ ଅନଟ୍ୟାଲେଣ୍ଟ ଗାଏଙ୍କ ଭିଡ଼ିଓକୁ। କେବେ ଆସିବ ଭିଡ଼ିଓ, ଆଉ ମତୁଆଲା ହେବେ ପୁଣି ଫ୍ୟାନ୍ସ।
ମୋର ଯେତିକି ଫ୍ୟାନ୍ ନା, ମୁଁ କହିଲି ମୋର ଯେଉଁମାନେ ହେଟର୍ସ, ବହୁତ ଭୟଙ୍କର ହେଟର୍ସ ପୁରା, ମାନେ ମୋତେ ଦେଖିବେ ମାନେ ମାରିଦେବେ, ଗଳେ ହତିଆର ଫତିଆର ମାରିଦେବେ। ଆଉ ଯେଉଁମାନେ ମୋ ଫ୍ୟାନ୍, ସେମାନେ ମୋତେ ଦେଖିକି କୁଣ୍ଢେଇକି କାନ୍ଦି ପକାନ୍ତି ଭାଇ।
ହଁ ଆଜ୍ଞା, ଗଣମାଧ୍ୟମର କିଛି ପ୍ରତିନିଧି ଅନଟ୍ୟାଲେଣ୍ଟ ଗାୟକୁ ପ୍ରଶ୍ନ କରିଥିଲେ। ଉତ୍ତରରେ ଅନଟ୍ୟାଲେଣ୍ଟ ଗାୟ କହିଥିଲେ, ଏବେ ସମୟ ଖରାପ ଚାଲିଛି, ସେଥିପାଇଁ ମୋତେ ଏସବୁ ଭୋଗିବାକୁ ପଡ଼ୁଛି। ଆଉ ମୁଁ ଜେଲରୁ ବାହାରିଲା ପରେ ନିଶ୍ଚୟ ଭଲ ଭିଡ଼ିଓ ବନେଇବି ଆଉ ମୁଁ ମୋ ଲାଇଫକୁ ପୁଣି ଆଉଥରେ ଗଢ଼ିବି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବୁ।
ଗାଏର ଫ୍ୟାନ୍ ମାନେ।
ଶଳେ, ତମେ କ'ଣ କହୁଛ? ମାନେ ଅନଟ୍ୟାଲେଣ୍ଟେଡ ଗାଈର ଚାହାନା ବାଲା ମାନେ ଗାଣ୍ଡି ମରିବେ। କାଇଁ, ତମେ ପରା ଭଡ଼ୁଆ ଆଗେ ତାର ଚାହାନା ବାଲା ବେ। ତମେ ପରା ଆଗେ ଯାଉଛ ତାର ବାଇଟ୍ ନେବା ପାଇଁ। ନା ଆଉ କିଏ ତା ଚାହାନା ବାଲା ଯାଇଥିଲେ ତା ବାଇଟ୍ ନେବା ପାଇଁ? ନା ତା ଫ୍ରେଣ୍ଡସ୍ ମାନେ ଯାଇଥିଲେ ବାଇଟ୍ ନେବା ପାଇଁ? ବାଇଟ୍ ପରା ତମେ ହିଁ ନେଉଥିଲ ଯାଇକି। ଅନଟ୍ୟାଲେଣ୍ଟେଡ ଗାଏ ସୁପର ହିରୋ, ଅନଟ୍ୟାଲେଣ୍ଟ ଗାଏ ଯୁବାପିଢ଼ିର ଇନ୍ସପିରେସନ୍, ତମେ ମାନେ ଯାଇଥିଲ ତାକୁ ବାଇଟ୍ ନେବା ପାଇଁ। ଆଜି କାହିଁକି ତା ନାଁରେ ପୁଣି ଆରମ୍ଭ କରିଦେଲନି ଚର୍ଚ୍ଚା? ତମେ ଶଳା ଦୁଇ ଗାଣ୍ଡିଆ ନେଉଳ କିବେ ନା ଗିରଗିଠୁ ବି ଆହୁରି ହୀନ ତମେ। ପ୍ରଥମେ ତମେ ଗାଣ୍ଡି ମାରି ମରିସାର, ତାପରେ ତା ଚାହାନେ ବାଲା ଗାଣ୍ଡି ମରିବ, ତା ଫ୍ରେଣ୍ଡ ସର୍କଲ ଗାଣ୍ଡି ମରିବେ। ତୁମେ ମାନେ ତ ଆଗେ ହେଉଛି ମୂଳର ମଞ୍ଜି ହେଉଛି ତମେ। ତମେ ହେଲ ଗନ୍ଦଗୀ ଆଗେ। ତମେ ଓଡ଼ିଶା ସାରାକୁ ଗନ୍ଦଗୀ ତମେ ଫେଲଉଛ। ଭଲ ନ୍ୟୁଜ୍ ପ୍ରସାରଣ ତମ ପାଖରେ ନାହିଁ। କିଏ କାହା ସହିତ ପଳେଇଗଲା, କିଏ ଓଡ଼ିଶାର ବିପି ଫିଲ୍ମ କରିକି ଓଡ଼ିଶାକୁ ପରିଚୟ ଦେଲା, ନିଶାରାଣୀ ଯେଉଁ ଆଣିଥିଲେ, ଏଇମାନେ ଯାଇଥିଲେ ବାଇଟ୍ ନେବା ପାଇଁ, ଆଗ ପଛ ହେଇକି ଧାଉଁଥିଲେ ସବୁ। ଆଉ ସିଏ ବଢ଼ିଆ ବଢ଼ିଆ ସବୁ ମେସେଜ କରୁଥିଲେ ନା, ଏମାନେ ସବୁ ରସ ରଙ୍ଗେଇକି ଶୁଣିକି ଛାଡ଼ୁଥିଲେ ଆମକୁ ସେ ବାଇଟ୍ ଗୁଡ଼ା। ତାପରେ ଓଡ଼ିଶାବାସୀ ରାଗିଲେ, ଉତ୍ତପ୍ତ ହେଲେ, ଭିଡ଼ିଓ ବନେଇକି ଛାଡ଼ିଲେ। ଭାଷା ମାସା ଯିଏ ଯାହା ପାରିଲା କହିଲା। ସେଇଟା କ'ଣ ଦୋଷ ହେଉଛି ରୋଷ୍ଟର ମାନଙ୍କର? ରୋଷ୍ଟର ମାନେ ଗାଳି ଦିଅନ୍ତି କାହା ଉପରେ? ଯେଉଁମାନେ ଖରାପ ବ୍ୟବହାର, ଖରାପ କାମ କରନ୍ତି, ତାଙ୍କୁ ହିଁ ରୋଷ୍ଟ ମାରନ୍ତି। ହଁ କି ନା ସାଙ୍ଗମାନେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ, ସେମାନେ ହେଇଗଲେ ଖରାପ, ଇଏ ଶଳେ ବହୁତ ଭଲ। ଏଇଟା ସାରା ଦି ମୁଣ୍ଡିଆ ସାପ କହିଲେ ଚଳିବ। ଆଗେ ନିଜେ ହଇରାଣ ହେଇସାର, ନିଜେ ଗାଣ୍ଡି ମରିସାର, କାହିଁକିନା ତମେ ତାର ଆଗେ ନାଳୁଆ ଫ୍ରେଣ୍ଡ, ଆଉ ତାପରେ ତା ଫ୍ରେଣ୍ଡ ସର୍କଲ ତ ଯେତେ ରହିଲେନି, ସବୁ ଫେକ୍ ନ୍ୟୁଜ୍ ଏଇମାନଙ୍କ ପାଖରେ। ଏଇମାନେ ନିଶାରାଣ୍ଡିକି ଯାଇକି ଟେକି ଧରିଥିଲେ, ଏଇମାନେ ହେତୁବାଦୀରେ ଯାଇକି ବାଇଟ୍ ନେଇଥିଲେ, ଏଇମାନେ ସେଇ ଟୁଙ୍ଗୁରୁ ବର୍ଷାରେ ଯାଇକି ବାଇଟ୍ ନେଇଥିଲେ। ତାଙ୍କୁ ଚିହ୍ନିଥିଲା କିଏ, ମୋତେ କୁହନ୍ତୁ ସାଙ୍ଗମାନେ। ଆଉ ଓଡ଼ିଶାବାସୀ ଯଦି ରକ୍ତ ଗରମ ହେଇକି ଫୁଟିକି କିଏ କାହାର କ'ଣ ଭିଡ଼ିଓ କରିକି ଛାଡ଼ିଦେଲା, କ'ଣ ତାଙ୍କର ଆଜି ଚାପ୍ଟାର କ୍ଲୋଜ୍। କ'ଣ ମୁଁ କହିଲି ସାଙ୍ଗମାନେ, ଆପଣ ନିଶ୍ଚିତ ବୁଝିପାରିଥିବେ।
ବହୁତ ରେୟାର।
ଖାଲି କୋଉ ଚକର, ଖାଲି କୋଉ ଚକର, ଖାଲି କୋଉ ଚକର।
କଳା ଆଉ ବାଡ଼ି ଚକର।
ନାମ ନେଇପାରନ୍ତି ଅନଟ୍ୟାଲେଣ୍ଟେଡ ଗାଏର ଫ୍ୟାନ୍ ମାନେ। ହେଲେ ଏଭଳି ସ୍ଥିତିରେ ବି କିଛି ପିଲା ଭାରି ସପୋର୍ଟ କରନ୍ତି।
ହ୍ୟାଲୋ ଗାଇଜ୍, ମୁଁ ରାଜେଶ। ନି ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଶା
ଅନଟ୍ୟାଲେଣ୍ଟେଡ ଗାଏ, ଯିଏ ସୋସିଆଲ ମିଡିଆରେ ଆଉ ୟୁଟ୍ୟୁବରେ ବିଭିନ୍ନ ସମୟରେ ଅଭଦ୍ର ଭାଷାରେ କଣ୍ଟେଣ୍ଟ ପ୍ରସ୍ତୁତ କରିଥାଏ ଆଉ ସବୁବେଳେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ବି ରହୁଥିଲା। ଆଉ ଏବେ ଏଭଳି ଖବର ଆସିଛି। ଅନଟ୍ୟାଲେଣ୍ଟେଡ ଗାଏ, ଯାହାର ପ୍ରକୃତ ନାମ ହେଉଛି ଉଦିତ ନାୟକ। ତେବେ ଯାହା ଜଣାପଡ଼ିଛି, ଜଣେ ଯୁବକଙ୍କୁ ଗୁଳି କରି କୁଆଡ଼େ ଫେରାର ହୋଇଯାଇଛି। ଆଉ ସେପଟେ ଯୁବକଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା କରାଯାଇଛି।
ଆମର କୌଣସି ଝିଅ ଫିଅ କଥା ନେଇକି ଏହା ଘଟଣା ହେଇଛି ହେଲେ ତା ପାଇଁ ଆଇନ ବାଟ ଅଛି। କ'ଣ ଏଇ ଫାଇରିଂ ଚାଲିବ ଟିକେ ଟିକେ କଥାର? ଆଜି ଦେଖନ୍ତୁ, ରେମୁଣାର ବର୍ତ୍ତମାନ ସେଇ ଲୋକମାନଙ୍କୁ ଆଣିକି ସରକାର ଆଜି ଯୋଜନା କରୁଛନ୍ତି, ରେମୁଣାର ମହଲାନଗର ପଡ଼ିଆରେ ପେଟ୍ରୋଲ ପମ୍ପ ପଛକୁ ଆଣିକି ସେଇ ଲୋକଙ୍କୁ ଆଣିକି ଏଠି ଘର ଫର କରିକି ରଖିବା ପାଇଁ। ଯଦି ସେମାନେ ଏଇଭଳିଆ ଜନଗହଳି ସ୍ଥାନରେ ଫାଇରିଂ କରୁଛନ୍ତି, ଯଦି ସେ ଲୋକ ରେମୁଣାରେ ଆସି ରହିବେ, ତାହେଲେ ରେମୁଣା ଏକ ଅଶାନ୍ତ ପରିବେଶ ସୃଷ୍ଟି ହେବ।
ଇନଷ୍ଟାଗ୍ରାମରେ ପ୍ରେମ ବ୍ୟାପାରକୁ ନେଇ ଏଭଳି କାଣ୍ଡ ଘଟାଇଛି ଅନଟ୍ୟାଲେଣ୍ଟେଡ ଗାଏ।